ହଉ, ପ୍ରେଜେଣ୍ଟ ପକେଇବା। ବର୍ଷା, ହୀରାବତୀ, ସୁପ୍ରିୟା।
ୟେସ୍ ଅପା।
ଅକ୍ଷରା?
ଅପା, ସେ ଆସିନାହିଁ।
ତାର କ'ଣ ହେଇଛି କି ସେ ଆସିନାହିଁ?
ଅପା, ତା ବାପା ତା ବାହାଘର ଠିକ କରି ଦେଇଛନ୍ତି। ସେ ଘରେ ବସି କାନ୍ଦୁଛି।
ଏତେ ସାନରୁ ପୁଣି ବାହାଘର? କାଲି ତାକୁ ଡାକିକି ନେଇକି ଆସିବ, କହିବ ଅପା ତୋ ସହିତ କିଛି କଥା ହେବେ।
ଅପା, ହଁ।
ନୟନା, ସଲମି, ଶୁଭସ୍ମିତା। ପିଲାମାନେ, ତୁମେ ପଢୁଥା, ମୁଁ ଆସୁଛି।
ଏ ଦିଦି କୁଆଡ଼େ ଗଲେ କିଏ ଜାଣେ। ଘର ଲୋକଙ୍କଠୁ ଲୁଚେଇ ମୁଁ ତାଙ୍କୁ ସବୁ କଥା କହିଦେଇଥିଲି। ସେ ଯଦି ଠିକ ସମୟରେ ଆସିବେନି, ମୋ ବାପା ମତେ ଶାଶୁ ଘରକୁ ପଠେଇଦେବେ।
ଝିଅ, ଏମିତି ମୁହଁ ଲୁଚାଇ ସବୁବେଳେ କାନ୍ଦିଲେ କ'ଣ ହେବ? ବର ଘର ଆସିଯିବେ, ଶୀଘ୍ର ବାହାରି ପଡ଼।
ମା, ବାପା ନ ବୁଝିଲେ ନାହିଁ, ହେଲେ ତୁ ତ ମୋ କଥା ଟିକେ ବୁଝ। ମୋର ତୁ ତ ଜାଣିଛୁ, ମୋର ମାତ୍ର 12 ବୟସ ହେଇଛି।
ଝିଅ ବୟସ ଅନୁସାରେ ବଡ଼ ହୋଇନଥାନ୍ତି। ତୋ ବାପା ଏହି ବୟସରେ ମୋତେ ବାହା କରି ଏ ଘରକୁ ଆଣିଥିଲେ।
ମା, ସେତେବେଳେ କଥା ଅଲଗା ଥିଲା, ଏବେ ସମୟ ବଦଳି ଯାଇଛି। ମୁଁ ପାଠ ପଢିବା ପାଇଁ ଚାହୁଁଛି, ଅନେକ ଝିଅଙ୍କ ଉପରେ ପାଠ ପଢି କିଛି କରିବା ପାଇଁ ଚାହୁଁଛି।
ପାଠ ପଢି କ'ଣ କରିବୁ ଶୁଣି? ସ୍ୱାମୀର ଭଲ ପାଇବା ସିଧା ଖାଇବା ଦ୍ୱାରା ହୋଇଥାଏ। ଯା, ରୋଷେଇ କରି ଶିଖ, ଘର କାମ ଶିଖ। ଯେତିକି ବଳ ତୋ ଜୀବନରେ ସେତିକି ଢେର।
ବାପା, ତୁମେ କଣ ଚାହୁଁଛ? ମୋ ଠାରୁ ଦୁଇ ଗୁଣ ଅଧିକ ବୟସର ପିଲାକୁ ବାହା ମୁଁ ସୁଖ ରହିପାରିବି?
ଘର ଅନୁଭୂତିରେ ଚାଲେ। ଯା, ତୋ ମା ଭଳି ଘର କାମ ଶିଖ।
ବାପା, ସେ ନିଶା ଖାଏ, ମଦ ପିଏ, ମୁଁ ତା ସହ ସୁଖ ରହିପାରିବିନି।
ଏ ଅକ୍ଷୁ, ଚୁପ୍ କର। ତୁ ମୋତେ ବୁଝେଇବୁ ଘର କେମିତି ଚଳେଇବାକୁ ହୁଏ? ଶ୍ୱଶୁର ଘର ଯିବା ପାଇଁ ବାହାରି ପଡ଼।
ସମୁଦି ନମସ୍କାର। ଆମେ ବୋହୂକୁ ନେବାକୁ ଆସିଛୁ, ଝିଅକୁ ଶୀଘ୍ର ବିଦା କର।
ମା, ତୋ ବାପାକୁ ବୁଝାନା, ମୁଁ ଯିବିନି। ମା, ତୋ ବାପାକୁ ବୁଝାନା।
ସମୁଦି, ତୁମ ଝିଅ ଏମିତି କଣ କହୁଛି?
ଛୁଆ ମଣିଷ, ଏମିତି କହିଦଉଛି। ଚିନ୍ତା କରନି, ଏବେ ତାକୁ ତୁମ ସହିତ ବିଦା କରୁଛି। ଚାଲ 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 ଚାଲ।
ରୁହ, ଡରିବାର କିଛି ନାହିଁ, ତୁମକୁ କେହି ନେଇଯାଇ ପାରିବେନି। ଆରେ ବୁଝ ରାମ ସିଂ, ଝିଅର ବିବାହ ବୟସ ହେଇନି, ତେଣୁ ସେ ଶାଶୁ ଘରକୁ ଯାଇପାରିବନି।
ଝିଅର ବାହାଘର ହେଇସାରିଛି ଦିଦି, ସେ ଏଠି ରହିପାରିବନି।
ରହିବ, ଏଇଟା ତା ଘର, ସେ ଏଇଠି ରହିବ।
ତା ଘରେ ଥିଲା, ଏବେ ଆଉ ନାହିଁ। ତା ସ୍ୱାମୀ ଘରକୁ ଯିବ ମାନେ ସେ ଯିବ।
ଚୁପ୍ କରନ୍ତୁ ମିଡିଏଟର ବାବୁ। ସ୍ୱାମୀ ଘର? ଯେଉଁ ଝିଅ ବିବାହ ହେବା ମାତ୍ରେ ନିଜ ବାପ ଘର ପାଇଁ ପର ହେଇଯାଏ, ଆଉ ସେ ଯୋଉ ଘରକୁ ଯାଏ ସେ ଘର ତାକୁ କେବେ ଆପଣାଇ କରିପାରେ ନାହିଁ।
ତୋତେ ହାତ ଯୋଡୁଛି, ଦୟାକରି ଶାଶୁ ଘରକୁ ଚାଲିଯା। ବାପର ମାନ ମହତ ରଖ। ଏ ଦିଦିଙ୍କ କଥାରେ ପଡ଼ନା।
ଅଦ୍ଭୁତ କଥା ନା, ଯୋଉ ବାପା ମା ଝିଅକୁ ପାଳି ପୋଷି ବଡ଼ କରନ୍ତି, ଦୁନିଆ ତାକୁ ଖେଳନା ଭାବେ।
ଏ ଦିଦି, ଆମ ଘର ମାମଲାରେ କଥା କୁହନି।
କାହିଁକି କିଛି କହିବିନି? କାହିଁକି କିଛି କହିବିନି? ଅକ୍ଷର ପାଠ ପଢି କିଛି କରିବାକୁ ଚାହୁଁଛି, ତେଣୁ ଶାଶୁ ଘରକୁ ପଠେଇ ପାରିବେନି। ତାର ପଢିବାର ଇଚ୍ଛା ଅଛି, ତା ଲକ୍ଷ୍ୟସ୍ଥଳ ପହଞ୍ଚିବାକୁ ଚାହୁଁଛି ସେ।
ଝିଅ କେବଳ ରୋଷେଇ ଘର ପାଇଁ ଜନ୍ମ, ସେ କିଛି କରିପାରିବନି।
ଆପଣଙ୍କ ଚିନ୍ତାଧାରା ଭୁଲ ରାମ ସିଂ। ସରକାରଙ୍କ ଆଇନ ଅଛି ଯେ 18 ବର୍ଷ ନ ହେବା ପୂର୍ବରୁ ଝିଅମାନଙ୍କୁ ବିବାହ ଦେବା ଉଚିତ ନୁହେଁ।
ଏ ଦିଦି, ଦି ଅକ୍ଷର ପଢିଛ ବୋଲି ଭାବୁଛ ସବୁ ଜାଣିଛ। ମତେ ଆଇନ ଶିଖାଅନି। ଝିଅ ବଡ଼ ହେଇଗଲାଣି, ତା ଶାଶୁଘର ଯିବା ଦରକାର। ଚାଲ ଚାଲ।
ମୁଁ ତାକୁ ଯିବାକୁ ଦେବି ନାହିଁ। ଆପଣ ଝିଅକୁ ଜୋର ଜବରଦସ୍ତି ନେଇପାରିବେ ନାହିଁ। ଏ ଦେଖନ୍ତୁ, ଏ ହେଉଛି କୋର୍ଟର ଅର୍ଡର।
ଦେଖାଅ କୋର୍ଟର ଅର୍ଡର। ମୁଁ ଏ କଣ୍ଟମଣ୍ଡଳର ମୁରବୀ, ଆଇନ ମୋର କିଛି କରିପାରିବ ନାହିଁ। ମୋ କଥା ଆଇନଠୁ ବଳି।
ଚାଲ ଚାଲ।
ଆପଣ ଝିଅକୁ ଜୋର ଜବରଦସ୍ତି ନେଇପାରିବେନି। ଦେଖନ୍ତୁ, ଚାଇଲ୍ଡ କେୟାର ବାଲା ବି ଆସିଗଲେଣି।
ଏଇ ବାଲ୍ୟବିବାହ ବନ୍ଦ କର, ଝିଅକୁ ଛାଡ଼ି ଦିଅ, ଚାଲ ଜେଲକୁ।
ମୁଁ କହିଥିଲି ନା ତୋର କିଛି ହେବାକୁ ଦେବିନି ବୋଲି। ଆପଣ କେମିତିଆ ମା ହେଇଛନ୍ତି, ଝିଅର କଥାକୁ ଯଦି ବୁଝିପାରୁନାହାନ୍ତି।
ମତେ କ୍ଷମା କରିଦେବୁ ଝିଅ।
ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ସଚେତନ ହୁଅନ୍ତୁ। ଏତେ କମ୍ ବୟସର ଝିଅମାନଙ୍କୁ ବିବାହ ଦିଅନ୍ତୁ ନାହିଁ, କାରଣ ବାଲ୍ୟବିବାହ ଏକ ବଡ଼ ଅପରାଧ। ସେମାନଙ୍କୁ ପଢ଼ିବାକୁ ସୁଯୋଗ ଦିଅନ୍ତୁ, ସେମାନଙ୍କ ଲକ୍ଷ୍ୟସ୍ଥଳ ପହଞ୍ଚିବାକୁ ଦିଅନ୍ତୁ, କାରଣ ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ।